କାଣିପାଦ ଜଙ୍ଗଲରେ ଅଭାବନୀୟ ଘଟଣା। ମହୁ ସଂଗ୍ରହ ପାଇଁ ଯାଇ ଫସିଗଲା ନାବାଳକ। ପଥର ସନ୍ଧି ଭିତରେ ଫସି ରହିଛି ମୁଣ୍ଡ। ନୟାଗଡ଼ ଜିଲ୍ଲା କାଣିପାଦ ଜଙ୍ଗଲର ଖାଲ ମୁଣ୍ଡାକୁ ମହୁ ସଂଗ୍ରହ ପାଇଁ ଯାଇଥିଲା ନାବାଳକ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ କର୍ମଚାରୀ। ହିଞ୍ଜିଳି ହତ୍ୟାକାଣ୍ଡରେ ନବୀନଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପୋଲିସ ନିଷ୍କ୍ରିୟତା ଉପରେ ଉଠାଇଲେ ପ୍ରଶ୍ନ। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ କଲେ ଅନୁରୋଧ। ସେପଟେ ପ୍ରାଣ ହରାଇଥିବା ପୂଜାଙ୍କର ହୋଇପାରୁନି ଅନ୍ତିମ ସଂସ୍କାର। ମୃତଦେହ ନେଉନାହାନ୍ତି ସମ୍ପର୍କୀୟ। ତାମିଲନାଡୁରେ ଜୋର ଧରିଲା ସରକାର ଗଠନ ପ୍ରକ୍ରିୟା। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ସରକାର ଗଠନ ପାଇଁ ରଖିଲେ ଦାବି। ସେପଟେ ଟିଭିକେ କାର୍ଯ୍ୟାଳୟରେ କଂଗ୍ରେସ ନେତା। ଆଗାମୀ ନିର୍ବାଚନରେ ଟିଭିକେ ସହ ଏକାଠି ଲଢ଼ିବା ପାଇଁ କଂଗ୍ରେସର ଯୋଜନା। କାଲି ଶପଥ ଗ୍ରହଣ କରିପାରନ୍ତି ବିଜୟ। ଷ୍ଟେସନରୁ ଧରାପଡ଼ିଲେ ମାମୁଁ ଭଣଜା ଲୁଟେରା ଗ୍ୟାଙ୍ଗ। ପ୍ଲାଷ୍ଟିକ ଜରି ଆଢୁଆଳରେ ଲୁଟୁଥିଲେ ମୋବାଇଲ ଫୋନ। ରେଳ ଯାତ୍ରୀଙ୍କଠୁ ଅଭିନବ ଢଙ୍ଗରେ ଲୁଟପାଟ କରୁଥିଲେ ଗ୍ୟାଙ୍ଗ। କେମିତି ଲୁଟୁଥିଲେ ଦେଖାଇଲେ ଡେମୋ। ରାଜଧାନୀ ଭୁବନେଶ୍ୱରରେ ଫିଲ୍ମ ଷ୍ଟାଇଲରେ ଅପହରଣ। ମୈତ୍ରୀ ବିହାର ଥାନା ସାମ୍ନାରୁ ଜଣେ ଯୁବକଙ୍କୁ ଉଠାଇ ନେଲେ। ଗାଡ଼ି ଏବଂ ଟଙ୍କା ନେଣଦେଣକୁ କେନ୍ଦ୍ର କରି ଅପହରଣ ଅଭିଯୋଗ। ନିର୍ଦ୍ଧୁମ ମାଡ଼ ମାରି ଟଙ୍କା, ମୋବାଇଲ ଏବଂ ଗାଡ଼ି ନେଇଗଲେ ଅପହରଣକାରୀ। ପୋଲିସର ତଦନ୍ତ ଜାରି। ଏବଂ ରାଜ୍ୟର ପ୍ରାୟ ସବୁ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା। 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଅପରାହ୍ନ କିମ୍ବା ସନ୍ଧ୍ୟାରେ କାଳବୈଶାଖୀର ଅଧିକ ସମ୍ଭାବନା।